ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମହାଟକ୍କର। ଭାରତର ବିଜୟ ପାଇଁ ପ୍ରାର୍ଥନା କରିବ ପାକିସ୍ତାନ। ଜାଣନ୍ତୁ ଏହା ପଛର କାରଣ କ'ଣ? ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ପର୍ଥରେ ହେବାକୁ ଥିବା ଏହି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଖାଲି ଦକ୍ଷିଣ ଆଫ୍ରିକା ନୁହେଁ, ପାକିସ୍ତାନ ପାଇଁ ମଧ୍ୟ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକୁ ଚାତକ ଭଳି ଚାହିଁ ରହିଛି ବାବର ବାହିନୀ। ଅସଲ କଥା ହେଉଛି, ଜିମ୍ବାୱେ ପାଖରୁ ହାରିବା ପରେ ଏବେ ପାକିସ୍ତାନର ସେମିଫାଇନାଲ ରାସ୍ତା କଠିନ ହୋଇଯାଇଛି। ତେଣୁ ଆଜି ଯଦି ଭାରତ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଯାଏ, ତେବେ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବା କଷ୍ଟକର ହୋଇଯିବ। ତେଣୁ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରୁ ବୋଲି ପାକିସ୍ତାନୀ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଯଦି ଆଜି ଦକ୍ଷିଣ ଆଫ୍ରିକା ପରାସ୍ତ ହୁଏ, ତେବେ ନଭେମ୍ବର 3 ତାରିଖରେ ହେବାକୁ ଥିବା ପାକିସ୍ତାନ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ଏହି ମ୍ୟାଚ୍ରେ ବିଜୟ ହାସଲ କଲେ ପାକିସ୍ତାନର ପଏଣ୍ଟ 2 ହେବ। ଆଉ ଯଦି ପାକିସ୍ତାନ ପରବର୍ତ୍ତୀ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଏବଂ ବାଂଲାଦେଶକୁ ପରାସ୍ତ କରେ, ତେବେ ସେମିଫାଇନାଲ ଟିକେଟ୍ ହାତେଇବ। ତେବେ ଭାରତ ଯଦି ଆଜିର ମ୍ୟାଚ୍ରେ ପରାସ୍ତ ହୁଏ, ତେବେ ପାକିସ୍ତାନର ସେମିଫାଇନାଲ ପହଞ୍ଚିବା ରାସ୍ତା ଏକ ପ୍ରକାର ବନ୍ଦ ହୋଇଯିବ। ସୂଚନାଯୋଗ୍ୟ ଯେ ଆଜି ପର୍ଥରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ହେବାକୁ ଯାଉଛି। ଦୁଇଟି ଲଗାତାର ବିଜୟ ପରେ ଭାରତ ଏହି ମ୍ୟାଚ୍ ଜିତି ନିଜର ପଏଣ୍ଟ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାରତ ଦକ୍ଷିଣ ଆଫ୍ରିକା ସହିତ ପାକିସ୍ତାନୀ କ୍ରିକେଟ ପ୍ରେମୀ ବି ଏହି ମ୍ୟାଚ୍କୁ ଅନେଇ ବସିଛନ୍ତି।